ରାୟଗଡ଼ା ଜିଲ୍ଲାରେ ଆଉ ଜଣେ କରୋନା ପଜିଟିଭ୍ ଚିହ୍ନଟ ହୋଇଛି। ଆକ୍ରାନ୍ତ ଜଣକ ମହିଳା ଏବଂ ସେ ବିଷମକଟକ ସହର ଡୁକୁମସାହି ଅଞ୍ଚଳର ବୋଲି ରାୟଗଡ଼ା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ମହିଳାଙ୍କ ବୟସ 27 ବର୍ଷ ହୋଇଥିବା ବେଳେ ସେ ଗତ 22 ତାରିଖରେ ଦିଲ୍ଲୀରୁ ନିଜ ଗାଁକୁ ଫେରିଥିଲେ। ପରେ 24 ତାରିଖରେ ସମ୍ପୃକ୍ତ ମହିଳା ଥଣ୍ଡା, ଜ୍ୱର, କାଶ ହେବାରୁ ତାଙ୍କର ସ୍ୱାବ୍ ପରୀକ୍ଷା ପାଇଁ ଭୁବନେଶ୍ୱର ଆର୍ଏମ୍ଆର୍ସିକୁ ପଠାଯାଇଥିଲା। ରିପୋର୍ଟ ଆସିବା ପରେ ସେ କରୋନା ଆକ୍ରାନ୍ତ ବୋଲି ଜଣାପଡ଼ିଛି। ଦିଲ୍ଲୀରୁ ଫେରିବା ପରେ ସେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଥିଲେ ଏବଂ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ ଅନୁଯାୟୀ ସମ୍ପୃକ୍ତ ମହିଳାଙ୍କୁ ପାରଳାଖେମୁଣ୍ଡି କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ସେହିପରି ମହିଳା ଜଣକ ଦିଲ୍ଲୀରୁ ଭୁବନେଶ୍ୱର ଏବଂ ପରେ ଏକ କାର୍ ଯୋଗେ ନିଜ ଅଞ୍ଚଳକୁ ଫେରିଥିବାରୁ ସେ କାହା ସଂସ୍ପର୍ଶରେ ଆସିଥିଲେ, ତାକୁ ନେଇ ପ୍ରଶାସନ ପକ୍ଷରୁ ଖୋଳତାଡ଼ ଆରମ୍ଭ କରାଯାଇଛି। ଅନ୍ୟପଟେ ସମ୍ପୃକ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରି ସାନିଟାଇଜେସନ କରିଛି ଜିଲ୍ଲା ପ୍ରଶାସନ।
ଆଉ ଜଣେ କରୋନା ପଜିଟିଭ ରାୟଗଡ଼ା ଜିଲ୍ଲାରେ ଚିହ୍ନଟ ହୋଇଥିବା ସରକାରଙ୍କ ତରଫରୁ ଟ୍ୱିଟ୍ କରାଯାଇଛି, କ'ଣ କହିବେ ଏ ସମ୍ପର୍କରେ?
ନା, ଆଜି ଦେଖନ୍ତୁ, ରାୟଗଡ଼ା ଜିଲ୍ଲାରେ ଆମର ତୃତୀୟ ପଜିଟିଭ୍ କେସ୍ ଡିଟେକ୍ଟ ହେଇଛି। ସେ ମଧ୍ୟ ଜଣେ ମହିଳା। ସେ ଗତ 20 ତାରିଖ ଦିନ ଦିଲ୍ଲୀରୁ ଫେରିଥିଲେ ରାଜଧାନୀ ଏକ୍ସପ୍ରେସରେ। 22ରେ ପହଞ୍ଚିଛନ୍ତି ତାଙ୍କର ଗାଁ ବିଷମ କଟକରେ, ଯେଉଁ ଆମ ରିସିଭିଂ ସେଣ୍ଟରରେ ପହଞ୍ଚିଛନ୍ତି। ଡୁକୁମ ରୋଡ଼ରେ ତାଙ୍କ ଘର। ସେ ଜଣେ ମଧ୍ୟ ଯେହେତୁ ଚାକିରି କରିଛନ୍ତି, ତାଙ୍କୁ ଆମର ନିୟମ ଅନୁସାରେ ତାଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ ରଖାହେଇଥିଲା। 24 ତାରିଖରେ ତାଙ୍କର ସିମ୍ପଟମ୍ ଡେଭଲପ୍ ହେବାରୁ ତାଙ୍କର ସ୍ୱାବ୍ କଲେକ୍ସନ୍ ହେଇଥିଲା, ଯାହାକି ଆଜି ପଜିଟିଭ୍ ବାହାରିଛି। ତାଙ୍କୁ ହେଲ୍ଥ ଡାଇରେକ୍ଟରଙ୍କର ପରାମର୍ଶ ଅନୁସାରେ ଗଜପତିର କୋଭିଡ଼ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି ଏବଂ ସେ ଗାଁର ଯେଉଁ ସେ ଲେନ୍ରେ ଅଛି, ଯେଉଁ ରହୁଥିଲେ ଯେଉଁ ଏରିଆରେ, ସେ ଗାଁର କିଛି ଏରିଆକୁ ନେଇ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି। ତାଙ୍କର କଣ୍ଟାକ୍ଟ ଟ୍ରେସିଂ ମଧ୍ୟ ଆରମ୍ଭ ହୋଇଯାଇଛି। ଯେହେତୁ ସେ ଗୋଟେ ଗାଡ଼ି ଭଡ଼ା କରିକି ଆସିଥିଲେ, ଭୁବନେଶ୍ୱରରୁ ଆସିଥିଲେ, ତେଣୁ ସେ ଡ୍ରାଇଭର ତାଙ୍କୁ ବ୍ୟାକ୍ କରି ନେଇଛି। ତେଣୁ ସେ କାହା ସାଙ୍ଗେ ସେତେ ବିଶେଷ ମିଶାମିଶି ହେଇନାହାନ୍ତି। ତେଣୁ ଆଜି ଟ୍ରେସିଂ ଆରମ୍ଭ ହେବ। ପୁଣି ତାଙ୍କର ଯାହାର ସ୍ୱାବ୍ କଲେକ୍ସନ୍ ହେବ, ପୁଣି ତାଙ୍କୁ ନେଇକି ପଠାଯିବ।
ସାର୍, ସେ ସରକାରୀ ଚାକିରି କୋଉ ବିଭାଗରେ କରୁଥିଲେ, କ'ଣ
ନା, ସେ କମ୍ପାନୀରେ, ପ୍ରାଇଭେଟ କମ୍ପାନୀରେ କାମ କରୁଥିଲେ।
କୋଉଠି କରୁଥିଲେ ସାର୍?
ସେ ଦିଲ୍ଲୀରେ।
ଏଜ୍ କେତେ ଥିବ?
ଏଜ୍ ହେଲା ତାଙ୍କର 27 ବର୍ଷ, 27 ଇୟର୍ସ। ସେ ଠିକ୍ ଅଛନ୍ତି, ତାଙ୍କ ଏବେ ତାଙ୍କ ସୁସ୍ଥ ଠିକ୍ ଅଛି। କିନ୍ତୁ ସେଇ 24ରେ ଯେଉଁ ତାଙ୍କର ସିମ୍ପଟମ୍ ହେଲା, ତାଙ୍କର ନିୟମ ଅନୁସାରେ ଆମେ ତ ILI ସାରି ଯାହାର ବାହାରିବ ତାଙ୍କୁ ଟେଷ୍ଟ କରିବା। ତେଣୁ ତାର ପଜିଟିଭ୍ ଆସିଛି, କିନ୍ତୁ ସେ ଏବେ ମଧ୍ୟ ସୁସ୍ଥ ଅଛନ୍ତି।
ସେ ହୋମ୍ କ୍ୱାରେଣ୍ଟାଇନରେ ଥିଲେ?
ହୋମ୍ କ୍ୱାରେଣ୍ଟାଇନ୍ ଥିଲେ, ସିଙ୍ଗଲ ରୁମ୍ରେ ଥିଲେ ସେ।
Thank you sir.
ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ସହ କାଶୀନାଥ ପାଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।